ମାନେ ସମସ୍ତେ ନମସ୍କାର। ମୋ ନାଁ ହେଉଛି ରମେଶ କୁମାର, ମୋତେ ଜାଣିଥିବେ ସମସ୍ତେ। ଭାଇ, ଦେଖନ୍ତୁ, ଗୋଟେ ଘଟଣା ହେଇଛି ରାୟଗଡ଼ ଭିତରେ। ଏମିତି ଗୋଟେ ଘଟଣା କାହା କାହା ବାଟ ସାର୍, ମୋର ବେଶୀ ମନ ଦୁଃଖ ଲାଗୁଛି। ଆଉ କଣ କହିବି ବୋଲେ, ଆଉ ଏପଟେ ଯଦି ଆଖି ଭିତରେ ଦିଟା ପାଣି ଆସୁଛି ସାର୍। ରାୟଗଡ଼ ଭିତରେ ଯଦି ମୁଁ ଇଣ୍ଟରନ୍ୟାସନାଲ ଯାଇକି ଗୋଟେ ପାକିସ୍ତାନ ଯଦି ମାରିଲା ବୋଲି ଖୁସି ନାହିଁ ସାର୍। ଦେଖନ୍ତୁ, ଆମ ରାୟଗଡ଼ ଭିତରେ କେତେ ଖୁସି ହଉଛନ୍ତି। ଆରେ, ଆମର ଓଡ଼ିଶା ପିଲା କି ରାୟଗଡ଼ରେ ଗୋଟେ ପାକିସ୍ତାନ ଯଦି ହାରେମିକ ମାରିଲା ବୋଲେ ଆଉ ଟିକେ ଖୁସି ସାର୍। ମତେ କିଛି ଦରକାର ନାହିଁ ମ୍ୟାଡ଼ାମ, ହେଲେ ବି ସାର୍ ମାନେ ଅଛନ୍ତି। ମତେ କଣ ହେଲେ ସାର୍, ମୋ ଘରେ ଗୋଟେ ସାନ ଭଉଣୀ ଅଛି, ମୁଁ ତ ମେଣ୍ଟେନ୍ ଚାଲିଛି। ମୁଁ ଏପଟେ ଯଦି ଯାଉଛି ସାର୍, ମୋର ନିଜ ଚପଲ ବି ହାରି ଯାଉଛି। ହେଲେ ବି ସେ ଗୋଟେ ଛୋଟ ଗୋଡ଼ରେ ମୁଁ କେତେ ଯିବି ସାର୍ ଏପଟେ ସେପଟେ? ନିଜେ ବି ଦେଖିଲେ ସ୍କୁଲ ନାହିଁ, ଖାଇବା ପାଇଁ ରାସ୍ତା ନାହିଁ ସାର୍। ଗୋଟେ ଦିନ ଖାଇଲେ ଦି ବେଲେ ଭୋକ। ସେ ଭାତ ହଉଛି ବାସି ଭାତ, କେତେ ଦିନ ଖାଇବି ସେ ବାସି ଭାତ? ଆପଣ ହଉଛି ସାର୍ ରାଜା ରାଜା ବସିକି dining table mutton biryani, chicken biryani ଖାଇବା ଲୋକ ବହୁତ ଲୋକ ଅଛନ୍ତି ସାର୍। ମତେ ଏତିକି ମଟନ ବିରିୟାନୀ ଦରକାର ନାହିଁ, ପଖାଳ ଭାତ ଦେଲେ ବି ଖାଇବି ସାର୍, ସେଥିରେ ପିଆଜ ସାଙ୍ଗରେ। ହେଲେ ମତେ ଟିକେ ଦେଖନ୍ତୁ ସାର୍, କଣ ହେଲେ ସାର୍ ଚା ହେଲେ ଆଣିକି ଦେବାଟା, ହେଲେ କାଲି ପୁଷିବାଟା କଣ ହେଲେ ଟିକେ ଗଭର୍ଣ୍ଣମେଣ୍ଟ ତରଫରୁ ମୁଁ ଚାହୁଁଛି ସାର୍। ଏତିକି ଏକ ମୋର ଧନ୍ୟବାଦ ସାର୍। ଆଉ କଣ କରିବି ସାର୍? ନିଜେ ମୁଁ ବଞ୍ଚିବାର ଅଛି। ମୁଁ ଅଦର କଣ୍ଟ୍ରି ଯିବା ପାଇଁ ବି ମତେ ସାହାଯ୍ୟ ନାହିଁ। ଏବେ ବର୍ତ୍ତମାନ ଯିବା ପାଇଁ ବି ରାସ୍ତା ନାହିଁ। ଯୋଉଟା ରାସ୍ତା ମତେ ଦେଖେଇବେ ବୋଲି ମୁଁ ଗଭର୍ଣ୍ଣମେଣ୍ଟ ତରଫରୁ ଟିକେ ଧନ୍ୟବାଦ କରୁଛି ସାର୍। Thank you. Rayagada ଭିତରେ ନିଜେ ଖାଇବା ପାଇଁ ଗୋଟେ ଥର ଯଦି ଖାଇଲେ ଦି ବେଲା ଭୋକ ସାର୍। ଆଜି ରାତିରେ ଖାଇଲେ ଭାତ ସାର୍, ଦିନ ସାରା ଅଛି ଆମକୁ। ସେ ବାସି ଭାତ ଆମେ ଖାଉଛୁ ସାର୍। ଆମ ଘରକୁ ଆସନ୍ତୁ ନିଜେ ସାର୍। ରାୟଗଡ଼ ଭିତରେ ମୁଁ ଗୋଟେ ଟ୍ୟାଲେଣ୍ଟ ପର୍ସନ ପିଲା ସାର୍। ଏଇଟା ଗୋଟେ ଜାପାନର ଦେଇଛନ୍ତି ସାର୍। ଏଇଟା ନ୍ୟାସନାଲ ଗୋଲ୍ଡ ମେଡାଲ ସାର୍। ଏଇଟା national gold medal sir. National Hyderabad referee gold medal sir. ଦେଖନ୍ତୁ ସାର୍, ଏଇଟା ଗୋଟେ ଦେଖନ୍ତୁ ସାର୍। ଏଇଟା ମୋର ସାର୍ଟିଫିକେଟ ସାର୍।